ନୃତ୍ୟଶ୍ରୀ କଳାକେନ୍ଦ୍ରରେ ପାଳିତ ହେଲା ଜନ୍ମାଷ୍ଟମୀ ଓ ସ୍ୱାଧୀନତା ଦିବସ। କଳା ଓ ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ପ୍ରଦର୍ଶିତ କରିବା ପରମ୍ପରା ବହୁତ ପୁରାତନ କାଳରୁ ରହିଛି। ଓଡ଼ିଶୀ ନୃତ୍ୟ ଆମ ଜଗନ୍ନାଥ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଗନ୍ଧର୍ବ କଳା ଓ ଦେବଦାସୀ ନୃତ୍ୟ ଜଗନ୍ନାଥଙ୍କର ଅତି ପ୍ରିୟ। ଆଧୁନିକ ଯୁଗରେ ପୁରୁଣା କଳା ଓ ସଂସ୍କୃତିକୁ ଲୋକେ ଭୁଲି ଯାଉଥିବା ବେଳେ ନୃତ୍ୟଶ୍ରୀ କଳାକେନ୍ଦ୍ରର ନୃତ୍ୟଶିଳ୍ପୀମାନେ ଏହି ପରମ୍ପରାକୁ ଆଗେଇ ନେବାର ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। ଆଜି ଏହି ନୃତ୍ୟ ଅନୁଷ୍ଠାନରେ ଏକାଧାରରେ ସ୍ୱାଧୀନତା ଦିବସ ଓ ଜନ୍ମାଷ୍ଟମୀ ଉତ୍ସବ ଧୁମଧାମରେ ପାଳନ କରାଯାଇଛି।
Today is 15 August. We are celebrating Independence Day. We hold our national flag on this day. We got freedom on this day. Independence Day is the national festival of our country. I proud to be an Indian. I love my country very much. Jai Hind.
ଦେଶ ସର୍ବାଗ୍ରେ ରହିଅଛି। ଆଜି ବି ଭାରତ ସବୁ କ୍ଷେତ୍ରରେ ଆତ୍ମନିର୍ଭର ରହିବା ପାଇଁ ପ୍ରୟାସ ଜାରି ରଖିଛି। ମୁଁ ମୋ ଦେଶକୁ ଶ୍ରଦ୍ଧା ପ୍ରଣାମ କରୁଛି। ବୀରପୁତ୍ରମାନଙ୍କର ଏହି ଭୂମି, ଜନ୍ମ ନେଇଛନ୍ତି ଏଠି ଭଗବାନ। ଗର୍ବରେ କହିବା ଆମେ, ମୋ ଭାରତ ମହାନ, ମୋ ଭାରତ ମହାନ।
ଆଜିର ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଭିଭାବକମାନେ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। କୁନି କୁନି ନୃତ୍ୟଶିଳ୍ପୀମାନେ ଆଜି ସ୍ୱାଧୀନତା ଦିବସର ମହତ୍ତ୍ୱ ବଖାଣିଥିବା ବେଳେ ସୁନ୍ଦର ଭାବରେ ଦେଶାତ୍ମବୋଧକ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ଜନ୍ମାଷ୍ଟମୀ ଉପଲକ୍ଷେ କୁନି କୁନି କଳାକାରମାନେ ରାଧାକୃଷ୍ଣଙ୍କ ବେଶରେ ନିଜକୁ ସଜାଇ ଅତି ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିଥିବା ଦେଖିବାକୁ ମିଳିଛି। ନୃତ୍ୟଶ୍ରୀ କଳାକେନ୍ଦ୍ରର କୁନି କୁନି ନୃତ୍ୟଶିଳ୍ପୀମାନଙ୍କର ନୃତ୍ୟ ପରିବେଷଣକୁ ଉପସ୍ଥିତ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଗୁରୁ ଡକ୍ଟର ରୀନାରାଣୀ ସାହୁଙ୍କ ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ପରିଚାଳିତ ହୋଇଥିଲା। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।